ଟ୍ରିଟମେଣ୍ଟ ହେଉଛନ୍ତି ଆପଣ ଗୋଟେ ଜିନିଷ ଦେଖୁନାହାନ୍ତି, ଗୋଟେ ଲୋକ ଟ୍ରିଟମେଣ୍ଟ ଅଛି, ସେ ମନା କରୁଛନ୍ତି।
ମୁଁ ଦେଖିଲି ଟ୍ରିଟମେଣ୍ଟ ହେଉଛନ୍ତି। ଆପଣ ଗୋଟେ ଆପଣ ବର୍ତ୍ତମାନ କ'ଣ?
ନାଇଁ, ବର୍ତ୍ତମାନ ତାଙ୍କୁ ଛାଡ଼ି ହେବ।
ବାପାଙ୍କ ପାଇଁ ଟଣା ଓଟରା। ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଦୁଇ ପୁଅଙ୍କ ମଧ୍ୟରେ ଏବେ ବାପାଙ୍କୁ ନିଜ ପାଖରେ ରଖିବାକୁ ନେଇ ଥାନାରେ ମାମଲା। ଖୋର୍ଦ୍ଧା କୋଣାର୍କ ନଗରରେ ରହୁଥିବା କର୍ଣ୍ଣେଲ ଅରୁଣ ରାଉତରାୟଙ୍କ ବାପା ଚାକିରିରୁ ଅବସର ପରେ କିଛିଦିନ ତାଙ୍କ ପାଖରେ, ପରେ ଆଉ କିଛିଦିନ ତାଙ୍କ ସାନ ଭାଇ ପାଖରେ ରହିଆସୁଛନ୍ତି। କର୍ଣ୍ଣେଲ ଅରୁଣଙ୍କ ବାପା ବି ଜଣେ ସେନା ଉଚ୍ଚ ପଦସ୍ଥ ଅଧିକାରୀରୁ ଅବସର ନେଇଛନ୍ତି। ସେ ତାଙ୍କ ସାନ ପୁଅ ଅଜୟ ରାଉତରାୟଙ୍କ ପାଖରେ କଳିଙ୍ଗ ବିହାରରେ ରହୁଛନ୍ତି। ହେଲେ ତାଙ୍କ ସାନ ଭାଇ ତାଙ୍କ ବାପାଙ୍କୁ ତାଙ୍କ ପାଖକୁ ଛାଡ଼ୁ ନଥିବାରୁ ଅଭିଯୋଗ ଆଣିଛନ୍ତି। ଏନେଇ ସେ ଖୋର୍ଦ୍ଧା ଆଦର୍ଶ ଥାନା, ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଆଜି ଖୋର୍ଦ୍ଧା ଏସ୍ପିଙ୍କୁ ମଧ୍ୟ ଦେଖାକରି ଅଭିଯୋଗ ଶୁଣାଣି କରିଛନ୍ତି। ତା ସହ ତାଙ୍କ ବାପାଙ୍କର ଏକ ଭିଡିଓ ମିଳିଛି, ଯେଉଁଥିରେ ସେ ବଡ଼ ପୁଅଙ୍କ ପାଖକୁ କିଛି ଦିନ ଆସିବାକୁ ଚାହୁଁଥିବାର କହିଛନ୍ତି।
ଏଠି ଭଲରେ ଅଛନ୍ତି?
ଭଲରେ ନାହିଁ, କେମିତି କ'ଣ ଖାଲି ଖାଇବାକୁ ଅଛି, ଖାଇବାକୁ ଦେଉଛନ୍ତି ଖୁବ୍ ଇଏ, କିନ୍ତୁ ଆଉ କେଉଁ ସମୟ ଇଏରେ ବେଳେବେଳେ ଟିକେ ଏଠି ଭଲ ମନ ଭଲ ନାହିଁ କି ମୁଁ ଭଲରେ ରହିପାରିବିନି।
ଆପଣ ଶାନ୍ତିରେ ଅଛନ୍ତି ତ ଏଇଠି?
ଶାନ୍ତିରେ ଆଉ ରହିବି କ'ଣ, ଦେହ ତ ଭଲ ନାହିଁ, ଆଉ ଖାଲି ଖାଉଛି, ଗଣ୍ଡା ଗଣ୍ଡା ଖାଉଛି ଆଉ ପଡ଼ିଛି ଏଠି।
ମୁଣ୍ଡ ଭଲ ନାହିଁ ବୋଲି ସେମିତି କହୁଛନ୍ତି।
ଗଣ୍ଡା ଖାଉଛି ଆଉ ପଡ଼ିଛି।
ମୁଣ୍ଡ ଯୋଗୁଁ ସେମିତି।
ଡାକ୍ତର ଚିକିତ୍ସା କରୁଛନ୍ତି?
ଡାକ୍ତରଖାନାକୁ ନେଉଛି।
ତେବେ 84 ବର୍ଷୀୟ ବାପାଙ୍କ ଦେହ ଏବେ ଭଲ ରହୁନଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଅଭିଯୋଗ କରିଛନ୍ତି କର୍ଣ୍ଣେଲ ଅରୁଣ ରାଉତରାୟ। ଅନ୍ୟପକ୍ଷରେ ତାଙ୍କ ସାନ ଭାଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରକୃତ ଘଟଣା କ'ଣ, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ବର୍ତ୍ତମାନ ବାପାଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଖରାପ ହେଇଯାଉଛି, କାହିଁକିନା ସେମାନେ ତାଙ୍କୁ ଟର୍ଚର୍ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଯେ ହେଇପାରେ ତାହା ମୁଁ କିଛି କହିପାରୁନାହିଁ। ତେଣୁ ମୁଁ ଆଶା କରୁଛି ଯେ ପୋଲିସ ଜଲ୍ଦି ତାଙ୍କୁ ରିକଭର୍ କରି ଉପଯୁକ୍ତ ଫୋରମରେ ତାଙ୍କୁ ପ୍ରଡ୍ୟୁସ୍ କରୁ। ତାଙ୍କ ଆଉ ଥରେ ବୟାନ ଯଦି ରେକର୍ଡ଼ କରିବାକୁ ଚାହିଁବେ, ଆଉ ଥରେ ବୟାନ ରେକର୍ଡ଼ କରନ୍ତୁ ଏବଂ ମୋତେ ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ, କାହିଁକିନା ଏ ବୟସରେ ସେ ତାଙ୍କର ସ୍ୱାସ୍ଥ୍ୟର ନିଜେ ଧ୍ୟାନ ରଖିପାରିବେ ନାହିଁ। ମୁଁ ହିଁ ତାଙ୍କୁ ନେଇ ତାଙ୍କର ଧ୍ୟାନ ରଖିପାରିବି। ସେ ପୁଅ, ସାନ ପୁଅ ହେଲେ ବି ସେ କିଛି କରୁନାହିଁ। କେବଳ ବାପାଙ୍କର ପେନ୍ସନ୍ ଆଶାୟୀରେ ସେ ବାପାଙ୍କୁ ନଜରବନ୍ଦୀ କରି ରଖିଛି, କାହା ସାଙ୍ଗେ ଦେଖାଇ ଦେଉନି। ତାଙ୍କ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ସେ ମନା କରୁଛି, କାହାର ଫୋନ୍ ଉଠାଉନି। ମୁଁ ଏହା ଚାହେଁ ଯେ ଜଲ୍ଦି ମୋ ବାପାକୁ ମୋତେ ରିକଭର୍ କରୁ, କାହିଁକିନା ତାଙ୍କରି ଯୋଗୁଁ ହିଁ ମୁଁ ଆର୍ମିରେ ଜଣେ ଅଫିସର ହେଇ କର୍ଣ୍ଣେଲ ହେଇକି ରିଟାୟାର୍ଡ଼ କଲି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।